अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶାଶୁ 2021ରେ ଚାଲିଗଲେ, ଶ୍ୱଶୁର ଅଛନ୍ତି ଆଉ ମୋର ଯାଆ ଗୋଟେ, ଦେଢ଼ଶୁର।
ତାମାନେ ଟୋଟାଲ ଫ୍ୟାମିଲିର ଦାୟିତ୍ୱ ଆପଣଙ୍କ ଉପରେ।
ଆଜ୍ଞା।
ଭାବନ୍ତୁ ଥରେ, ଇଆଡ଼େ ଫ୍ୟାମିଲିର ଦାୟିତ୍ୱ, ଇଆଡ଼େ ବୁଟିକ୍, ଇଆଡ଼େ ଟ୍ରାଭେଲ୍ସର ବିଜନେସ୍, ଏତେ ସାରା କାମ ଏକୁଟିଆ କେମିତି ଆପଣ ହ୍ୟାଣ୍ଡେଲ କରୁଛନ୍ତି? ବହୁତ ପ୍ରେସର ହଉଥିବ।
ହଜବେଣ୍ଡ ସପୋର୍ଟ କରିଦିଅନ୍ତି।
କୋଉଥିରେ କୋଉଥିରେ ସପୋର୍ଟ କରନ୍ତି?
ମାନେ ଯଦି କିଛି ମାର୍କେଟରୁ ଆଣିବାର ଥିବ କି ଯେମିତି ସବୁ ଗାଡ଼ିର ଯେଉଁ ଡ୍ରାଇଭର ମାନେ ନେଇକି ଯିବେ, ଯେଉଁଟାକି ସବୁ ତ ମୁଁ ହ୍ୟାଣ୍ଡେଲ୍ କରିପାରେ, ସେ ମୋତେ ସପୋର୍ଟ କରିଦିଅନ୍ତି। ଯେତେବେଳେ ବି ଯାହା ଦରକାର ହୁଏ କି ଏଇଟା ମାର୍କେଟରୁ ଆସିବ, ସେଇଟା ଆସିବ, ଅସ୍ତ୍ର ଆସିବ, ବଟମ୍ ଆସିବ, ହୁକ୍ ଆସିବ, ଇଏ ଆସିବ, ସେ ଯାହା ଯାହା ଜିନିଷ ନେଇ ଆସନ୍ତି।
ମାନେ ବୁଟିକର ଯାହା ଯାହା ଜିନିଷ ଦରକାର ସେ ମାର୍କେଟରୁ ନେଇ ଆସନ୍ତି। ଟ୍ରାଭେଲ୍ସ କଥା ବି ସେ ବୁଝି ଦିଅନ୍ତି।
ଟ୍ରାଭେଲ୍ସ କଥା ବି ସେ ବୁଝି ଦିଅନ୍ତି। ଯଦି ବି ଧର ଅଧିକା ଗାଡ଼ି ଗଲା, ଯେଉଁଟାକି ମୁଁ ପେସେନ୍ସ ଆଉ ନାହିଁ, ଆରେଞ୍ଜ କରେଇଦେବେ ସାଥେ ସାଥେ କି କେମିତି କ'ଣ ହେବ, କେଉଁଠି କ'ଣ ଯିବ, ସବୁ ଅନଲାଇନ୍ ଇଏ ନା, ତ ସେଇଟାରେ ବି ସେ କୋଅପରେସନ୍ ପୁରା।
ପ୍ରକୃତରେ ଆପଣ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଆଉ ଯେତେବେଳେ ନିଜ ଝିଅ ଖୁସିରେ ଥିବ ନା, ସେତେବେଳେ ବାପା ମା ଭାରି ଖୁସି ହୁଅନ୍ତି ଯେ ଯାହା ହଉ, ମୁଁ ଗୋଟେ ଭଲ ଘରେ ମୋ ଝିଅକୁ ଦେଲି, ସେ ଏବେ ଶାନ୍ତିରେ ଅଛି। ଗୋଟେ ବଡ ଟେନସନ ସେମାନଙ୍କର ଯାଏ। ଆପଣଙ୍କ ବାପା କଣ କୁହନ୍ତି?
ହଁ ଦିଦି, ବାବା ମୋର ବହୁତ ଖୁସି ଥିଲେ। କିନ୍ତୁ ଗୋଟେ କଥା ହେଇଛି କି ବାବା ଆଉ ନାହାନ୍ତି ଦିଦି। ମାନେ ଏ ଖୁସିଟା ମାନେ ଇଏ କରିବା ପାଇଁ 2 ବର୍ଷ ହେଲାଣି ବାବା ଅଲରେଡ଼ି ଏକ୍ସପାୟାର ହେଇଗଲେଣି ଆଜ୍ଞା।
ବାବାଙ୍କୁ କରୋନା ହିଁ ହେଇଥିଲା?
ବାପା ଦିଦି ହୋଟେଲରେ ସର୍ଭିସ୍ କରିଥିଲେ, ହାଉସ୍ ପିକିଂ ଇନଚାର୍ଜରେ ଥିଲେ। ତ ସାଲାରୀ ମୋ ବାବାଙ୍କର 3800 ଟଙ୍କା ଥିଲା। ଆମେ ଚାରିଟା ଭାଇ ଭଉଣୀ, ତିନି ଭଉଣୀ ଗୋଟେ ଭାଇ। ମୁଁ ବଡ଼, ଆଉ ଦୁଇଟା ଭଉଣୀ ଆଉ ଗୋଟେ ଭାଇ। ତ ବାକି ମୁଁ ବାବାଙ୍କୁ ସପୋର୍ଟ କରି ଆସିଥିଲି। ମୁଁ 7 କ୍ଲାସ୍ରୁ ଟ୍ୟୁସନ୍ କରୁଥିଲି, ଟ୍ୟୁସନ୍ କରିକି ପଢ଼ିଛି ପୁରା ଟିଲ୍ ଗ୍ରାଜୁଏଟ୍ ଯାଏଁ। ଭଉଣୀମାନେ ବି ସେମିତି, ସେମାନେ ବି ଦୁଇ ଜଣ ଯାକ ଟ୍ୟୁସନ୍ କରିକି ଇଏ କରିଛନ୍ତି। ଆଉ ଖାଲି ଭାଇ ଟିକେ ଯେହେତୁ ଇଏ, ଆମେ ତାକୁ ଇଏ କରେଇଛୁ, ତ ସେଥିପାଇଁ ମୁଁ ବାବାଙ୍କୁ ଟିକେ କୋଅପରେସନ୍ କରିଥିଲି ପୁରା। ତାପରେ ଏଇସବୁ।
ବହୁତ ଖୁସି ହେଇଥାନ୍ତେ ଯଦି ଆଜି ବାବା ଆଜି ଥାନ୍ତେ।
ନିହାତି। ବାବା ତ ବହୁତ ଖୁସି ହେଇଥାନ୍ତେ, ଭାଇ ବି ଥିଲେ ମାନେ ବହୁତ ଖୁସି ହେଇଥାନ୍ତା ଦିଦି।
ମାନେ ଭାଇ ନାହାନ୍ତି?
ଗୋଟେ ବର୍ଷ ହେଲା ଦିଦି ଏକ୍ସପାୟାର ହେଇଯାଇଛି।
କେମିତି?
ଆକ୍ସିଡେଣ୍ଟ ହେଇଗଲା।
ତାହେଲେ ଆପଣଙ୍କ ଘରେ ଏବେ ଅଛନ୍ତି କିଏ? ମାଙ୍କ କଥା ବୁଝିବା ପାଇଁ ଏବେ କିଏ ଅଛନ୍ତି?
ମୋର କଣ୍ଡିସନ ହେଇଥିଲା ତାଙ୍କ ସାଙ୍ଗରେ ବାହାଘର ଆଗରୁ କି ଘର କଥା ଆଉ ମାନେ ମୋ ଶାଶୁ ଶ୍ୱଶୁର ଦୁଇ ଜଣଙ୍କର ବୁଝିବି। ତ ସିଏ ରାଜି ଥିଲେ। ସେ କହିଲେ କି ତମେ ଯେମିତି ଚାହିଁବ, ଶାଶୁ ବି କହିଥିଲେ ତମେ ଯେମିତି, ତୁ ଯେମିତି ଚାହିଁବୁ ସେମିତି କରିବୁ। ତ ମୁଁ ଦୁଇ ଜଣଙ୍କ କଥା ବୁଝୁଥିଲି, ମାନେ ବାବାଙ୍କ କଥା ବି ବୁଝେ ପ୍ଲସ୍ ଶାଶୁଙ୍କ ଘର ବି ବୁଝେ। ତ କାହାର କିଛି ଅବଜେକ୍ସନ୍ ନାହିଁ। କେବେ ମା ଆମର ଗାଁରେ, ଭଦ୍ରକ ମୋ ଘର, ଆମେ ଗାଁରେ ଘର କରିଛୁ।
ତ ଏବେ ଘରେ କିଏ ଅଛନ୍ତି ମାଙ୍କ ପାଖରେ?
ମା ରହୁଛନ୍ତି, ମଝିରେ ଆସନ୍ତି ପୁଣି ଯାଆନ୍ତି, ମାନେ ମୋ ପାଖରେ ରହନ୍ତି ପୁଣି ଯାଆନ୍ତି ପୁଣି ଆସନ୍ତି, ଏମିତି ଆମେ ତାଙ୍କୁ ସବୁବେଳେ ବୁଲଉଛୁ ସବୁଆଡ଼େ। ଆଉ ଯେମିତି feel ଏକୁଟିଆ ନ ଫିଲ୍ କରନ୍ତୁ।
ଯେମିତି ସେ ଫିଲ୍ ନ କରିବେ, ଏକୁଟିଆ ନ ଫିଲ୍ କରିବେ। ଓକେ, ବହୁତ ହି କଷ୍ଟଦାୟକ ଯେ ଆଖି ସାମ୍ନାରେ ନିଜ ବାପା, ନିଜ ଭାଇ, ଏମିତି ସମସ୍ତଙ୍କୁ ହରେଇ ଦେବା। ସେଇ କଷ୍ଟରେ ରହି ମଧ୍ୟ ଆପଣ ହସୁଛନ୍ତି, ଖୁସିରେ ଅଛନ୍ତି, ଆପଣଙ୍କ ପରିବାର କଥା ବୁଝୁଛନ୍ତି। ସବୁଠୁ ବଡ଼ ହେଲା ସେଇ କଷ୍ଟରେ ବି ଆପଣ କେବେ ବି ନିଜ ମାଙ୍କୁ ଏକୁଟିଆ ହେବାକୁ ଦେଇନାହାନ୍ତି, ତାଙ୍କ କଥା ବୁଝୁଛନ୍ତି, ତାଙ୍କୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କରୁଛନ୍ତି, ସେ କେମିତି ଫିଲ୍ ନ କରନ୍ତୁ ଯେ ତାଙ୍କର ପାଖରେ ଆଉ କେହି ନାହାନ୍ତି, ସେ ଏକା ହେଇଯାଇଛନ୍ତି। ଭଲ ପରିବାରଟି ପାଇଛନ୍ତି ଆପଣ, ସେଇଥିପାଇଁ ତ ଆପଣଙ୍କୁ ସପୋର୍ଟ ମିଳୁଛି ବୋଲି ଆଜି ଆପଣଙ୍କ ମାଙ୍କ କଥା ବୁଝିପାରୁଛନ୍ତି। ପ୍ରମାଣ କରିକି ଦେଖେଇ ଦେଇଛନ୍ତି ଆପଣ ଯେ ପ୍ରକୃତରେ ଗୋଟେ ଦୁହିତା ଦୁଇ କୂଳକୁ ହିତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।